ଲଗାଉଛନ୍ତି କି କଜଳ? ଜାଣନ୍ତୁ କ'ଣ ହେବ ସମସ୍ୟା। ଚାହୁଁ ଚାହୁଁ କମିଯିବ ଦୃଷ୍ଟି ଶକ୍ତି। କାଜଲ ସୌନ୍ଦର୍ଯ୍ୟ ବୃଦ୍ଧି କରେ ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହାକୁ ପ୍ରତିଦିନ ଲଗାଇବା ଉଚିତ। କେତେକ ସମୟରେ ଭୁଲ ପଦ୍ଧତି ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ତେବେ ପାରମ୍ପରିକ ଭାବେ ପ୍ରସ୍ତୁତ କାଜଲ ଲଗାଇବା ଦ୍ୱାରା ଏହା ଆଖିକୁ ଅନେକ ଲାଭ ଦେଇଥାଏ। ଘିଅ ଏବଂ ସପୁରୀ ପତ୍ରରୁ ପ୍ରସ୍ତୁତ କାଜଲ ଆଖିକୁ ସଫା ରଖିବା ସହ ମଳି ଏବଂ ଧୂଳିକୁ ଲୁହ ସହ ବାହାରକୁ ବାହାର କରିଦିଏ। କିନ୍ତୁ ବର୍ତ୍ତମାନ ବଜାରରେ ଭଳିକି ଭଳି ବିଭିନ୍ନ ବ୍ରାଣ୍ଡର କଜଳ ମିଳୁଛି, ଯାହାକୁ ବେଶ ଆନନ୍ଦର ସହ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିଆସୁଛନ୍ତି ଯୁବପିଢ଼ି। କିନ୍ତୁ ଏଥିରେ ଥିବା ରାସାୟନିକ ପଦାର୍ଥ ବ୍ୟବହାର କରିବା ଦ୍ୱାରା ଆଖି ସମସ୍ୟା ହେବାର ଆଶଙ୍କା ବଢ଼ିପାରେ। ଯଦି କଜଳ ଲଗାଇବା ପରେ ଆପଣଙ୍କ ଆଖି ଲାଲ କିମ୍ବା ପାଣି ବୋହିଯାଏ, ତେବେ ଏହା ଆଲର୍ଜିର ଲକ୍ଷଣ ହୋଇପାରେ। ଏଥିସହିତ ପ୍ରତିଦିନ କଜଳ ଲଗାଇବା ଦ୍ୱାରା ଆପଣଙ୍କ ଆଖିରେ ଜୀବାଣୁ ପ୍ରବେଶ କରିପାରେ। ବିଶେଷ କରି ଯଦି ଆପଣ ପୁରୁଣା କିମ୍ବା ଏକ୍ସପାୟରି ହୋଇଥିବା କଜଳ ବ୍ୟବହାର କରୁଛନ୍ତି, ଏହା ଆଖି ସଂକ୍ରମଣ ଯେପରିକି କଞ୍ଜଙ୍କ୍ଟିଭାଇଟିସ୍ ହୋଇପାରେ। ସେ ପାରମ୍ପରିକ ହେଉ କି ବଜାରରେ ମିଳୁଥିବା କେମିକାଲ ବାଲା କଜଳ, ଏହାକୁ ବାରମ୍ବାର ଲଗାତାର ବ୍ୟବହାର କରିବା ଦ୍ୱାରା ଏହା ଆଖିର ପ୍ରାକୃତିକ ଆର୍ଦ୍ରତାକୁ ପ୍ରଭାବିତ କରେ। ଏହା ଶୁଷ୍କତା ଏବଂ ଆଖି ଜଳାପୋଡ଼ା କିମ୍ବା ଭାରୀପଣ ସୃଷ୍ଟି କରିପାରେ। ତେଣୁ ସର୍ବଦା ଭଲ ଗୁଣବତ୍ତାର କଜଳ ବ୍ୟବହାର କରିବା ଭଲ, କାରଣ ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କ ଦୃଷ୍ଟିଶକ୍ତିକୁ ପ୍ରଭାବିତ କରିପାରେ। ଆଖି ଭିତରେ ବାରମ୍ବାର କଜଳର ପ୍ରୟୋଗ କଲେ ଏହା ଆଖିର ଆସ୍ତରଣକୁ ପ୍ରଭାବିତ କରିପାରେ, ଯାହା ଦୃଷ୍ଟିକୁ ଝାପ୍ସା କରିଥାଏ। କାଜଲ ପ୍ରାୟତଃ ଦାଗ ଦେଇଥାଏ, ଯାହାଫଳରେ ଆଖି ତଳେ କଳା ଦେଖାଦେଇଥାଏ। ଯଦି ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଏହା ପ୍ରକୃତି ଡାର୍କ ସର୍କଲକୁ ଆକୃତିକୁ ଗମ୍ଭୀର କରିପାରେ। ତେବେ ସତର୍କ ରୁହନ୍ତୁ। କଜଳ ଲଗାଇବା ମାତ୍ରେ ଜଳାପୋଡ଼ା ହେବା କ୍ଷଣି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।